ଆଜି ମୁଁ ସାଇକେଲ କିଣିବାକୁ ଆସିଗଲି। ଏଇଟା ହେଉଛି ସାଇକେଲ ଦୋକାନ। ମୁଁ ସାଇକେଲ ଦୋକାନରେ ହିଁ ବସିଛି। ମୋ ସାଇକେଲ ରିପେୟାରିଂ ଚାଲିଛି, ମତଲବ ଟାଇଟ୍ ଫାଇଟ୍। ଇଏ ମୋ ପୁତୁରା, ଇଏ ହିଁ ମୋ ସାଇକେଲ ନେଇକି ଯିବ। ଦେଖନ୍ତୁ, ମୋ ସାଇକେଲ ନେଇକି ଯାଉଛି ସେ। ଆମେ ଗାଡ଼ିରେ ଯାଉଛୁ ପଛରେ, ସେ ଏବେ ସାଇକେଲ ନେଇ ନେଇ ଯାଉଛି, ଚଲେଇକି ଯାଉଛି। ଅଧଘଣ୍ଟା 15 ମିନିଟ୍ ତ ଲାଗିବ ଆମ ଘରେ ପହଞ୍ଚିବା ପାଇଁ। ବିଚରା ଭାବୁଥିବ ମୋତେ ସାଇକେଲ ପାଇଁ ନେଇକି ଆସିଛନ୍ତି। ଯେତେବେଳେ ତାକୁ ନେଇକି ଆସିଲୁ ନା, ସେ ଜାଣି ବି ନଥିଲା ତାକୁ କ'ଣ ପାଇଁ ଆମେ ନେଇକି ଆସିଛୁ ମାର୍କେଟ। ସେ ପୁରା ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲା। ଯେତେବେଳେ ସାଇକେଲ ଦୋକାନରେ ପହଞ୍ଚିଗଲୁ, ସେତେବେଳେ ସେ କନଫ୍ୟୁଜ୍ ହେଇଗଲା ଯେ ଆରେ, ମୁଁ କ'ଣ ପାଇଁ ଆସିଛି। ତାପରେ ତ କ'ଣ କହିବ। ଦେଖୁଛନ୍ତି, ସାଇକେଲ ଚଲେଇ ଚଲେଇ ଯାଉଛି ବିଚରା। ସେତେବେଳେ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟାବେଳେ ହିଁ ଆମେ ଯାଉଛୁ। କେମିତି ପେଡ଼ାଲ ମାରି ମାରି ଯାଉଛି। ଏବେ ମୋ ସାଇକେଲ ପହଞ୍ଚିଗଲେ ଘରେ, ତାପରଠୁ ଷ୍ଟାର୍ଟ କରିବି ଶିଖିବା। ସାଇକେଲ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଶିଖୁଛି, ସେଥିପାଇଁ ସାଇକେଲ କିଣିଛି। ସାଇକେଲ ମୁଁ ଜମା ବି ଚଲେଇ ଜାଣିନି। ମୋଠୁ ଛୋଟ ଛୁଆମାନେ ସାଇକେଲ ଶିଖିଲେଣି, ସାଇକେଲ ଗାଡ଼ି ଚଲାଉଛନ୍ତି, ବଟ୍ ମୁଁ ଏପର୍ଯ୍ୟନ୍ତ ସାଇକେଲ ବି ଶିଖିନି। ଲୋକ ଦେଖିଲେ ହସିବେ, ବଟ୍ କ'ଣ କରିବି, ସାଇକେଲ ତ ଶିଖିବାକୁ ହିଁ ପଡ଼ିବ ନା। ଟାଇମ୍ ମିଳୁନଥିଲା ସାଇକେଲ ଶିଖିବା ପାଇଁ, ସେଥିପାଇଁ ବହୁତ ଲେଟ୍ରେ ସାଇକେଲ କିଣିକି ଶିଖୁଛି। ଯାହା ବି ହେଇଯାଉ, ଯିଏ ଯାହା କହୁଛି କହୁ, ମୋତେ ମୋର ସାଇକେଲ ଶିଖିବାର ଅଛି। ଯିଏ ଯାହା କହିଲେ କ'ଣ ଦରକାର, ବାସ୍ ମୋତେ ଆଗ ଫାଷ୍ଟ ସାଇକେଲ ଶିଖିବାର ଅଛି। ବିଚରା ଛୁଆଟା ବହୁତ ସାଇକେଲ ଚଲେଇ ଚଲେଇ ଯାଉଛି।